ଠିକ୍ ଲାଗୁଛି।
ଠିକ୍ ଲାଗୁଛି। ଆଚ୍ଛା, ପଇଡ଼ ଗୋଟେ ଦାମ ଥିଲାବେଳେ 40-50 ଟଙ୍କା, କିନ୍ତୁ ଆମେ 15 ଟଙ୍କାରେ ଗୋଟେ ପ୍ୟାକେଟ୍ ପାଇପାରୁଛନ୍ତି, ଯେଉଁମାନେ ବିକୁଛନ୍ତି ସେମାନେ କହୁଛନ୍ତି। କିନ୍ତୁ ଏଇଟା କ'ଣ ପଇଡ଼ ପାଣି ସହିତ ସମାନ ରହୁଛି?
ସେଇଟା ତ ଆଜ୍ଞା ଦେଖିଲେ ପୁରା ଟେଷ୍ଟ କଲେ ଜଣାପଡ଼ିବ।
ଆଚ୍ଛା, ଲୋକ ଆପଣ ପିଇଲା ପରେ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ହଁ, ଭଲ ଲାଗୁଛି, ଆସିକି ଟେଷ୍ଟ କରନ୍ତୁ।
ଧନ୍ୟବାଦ। ପାଣି ଆପଣ ପିଉଛନ୍ତି, ଯେଉଁ ପାଉଡ଼ର ମିଶା ପଇଡ଼ ପାଣି, ୟା ବିଷୟରେ ଆପଣ କ'ଣ କହିବେ?
ତ ଟେଷ୍ଟ ତ ଭଲ ରହିଛି, ପଇଡ଼ ପାଣି ଭଳିଆ ଲାଗୁଛି।
ଆଚ୍ଛା, 15 ଟଙ୍କାରେ କ'ଣ 40 ଟଙ୍କା ସାଙ୍ଗରେ ପଇଡ଼ ସାଙ୍ଗରେ ସମାନ ହେଇପାରୁଛି?
ସମାନ ତ ନୁହେଁ, କିନ୍ତୁ ନ୍ୟାଚୁରାଲ୍ ଏଇଟା ତ ଯାହା ବି ହେଲେ ତ ଭଲ ଟେଷ୍ଟ ଲାଗୁଛି, ପଇଡ଼ ପାଣି ଭଳିଆ ଲାଗୁଛି ଟେଷ୍ଟ।
କିନ୍ତୁ ଆପଣ ସମାଜରେ ଯେଉଁ ଲୋକମାନଙ୍କୁ ବାର୍ତ୍ତା ଦେବେ ଏଇ ଜିନିଷଟା ୟୁଜ୍ କରିବା ପାଇଁ?
ହଁ, ଯେହେତୁ ପଇଡ଼ ଆଭେଲେବୁଲ୍ ମିଳୁନି, ତ ଏଇ ପାଣି ପିଇଲେ କିଛି ଅସୁବିଧା ନାହିଁ। ବଡ଼ ଟେଷ୍ଟ ରହୁଛି, ଭଲ ବି ଲାଗୁଛି, ଫ୍ଲେଭର୍ ବି ପୁରା ପଇଡ଼ ଭଳିଆ ଲାଗୁଛି, ପୁରା ପଇଡ଼ ପାଣି ଭଳିଆ।
ଆପଣ ପିଇଲା ଭିତରେ ତଥାପି କେତେ ଲୋକ ପିଇଛନ୍ତି ବୋଲି ଅନୁମାନ କରୁଛନ୍ତି?
ତଥାପି ମୁଁ ତ ଦେଖିଲା ଭିତରେ 60-70 ପାଖାପାଖି ପିଇଛନ୍ତି।
ଆଜ୍ଞା।
ସମସ୍ତେ କହୁଛନ୍ତି ଭଲ ଟେଷ୍ଟ ଲାଗୁଛି, ସମସ୍ତେ ବି ପଜିଟିଭ୍ ଥିଙ୍ଗ।
ନାଇଁ, ମୁଁ ତ ଆସୁଥିଲି, ଦେଖିଲି, ପିଇଲି, ପୁରା ଆକୁରେଟ୍ ପଇଡ଼ ପାଣି, ପଇଡ଼ ପାଣି ଭଳିଆ ନୁହଁ, ପୁରା ପଇଡ଼ ପାଣି ଭଳିଆ ଲାଗୁଛି ମୋତେ ବହୁତ।
ଆଚ୍ଛା, ଯୋଉଟା ପଇଡ଼ରୁ ରିଏଲ୍ ପାଣି ବାହାରୁଛି ସେ ପାଣି?
ବଢ଼ିଆ ଲାଗୁଛି। ପୁରା ସେଇ ପୁରା ସେମ୍, 100 ଟୁ 100% ପୁରା ଲାଗୁଛି।
ଆଚ୍ଛା, ଏଇଟା କେତେ ପ୍ୟାକେଟ୍ କେତେ ପଡ଼ୁଛି?
ଏଇଟା 15 ଟଙ୍କା କ'ଣ ପାଉଚ୍ ପଡ଼ୁଛି।
ଆଜ୍ଞା।
ତାଙ୍କ ଏ ସେ ମୋତେ ଦେଲେ, ବୁଝେଇଲେ, ମୁଁ ପିଇଲି, ବଢ଼ିଆ ଲାଗୁଛି ପୁରା।
ଆଜ୍ଞା।
ପୁରା ପଇଡ଼ ପାଣି ଭଳିଆ ଲାଗୁଛି।
ଆଜ୍ଞା।
ହଁ, ମୁଁ ଗୋଟେ ଗ୍ଲାସ୍ ପିଇ ସାରିଲିଣି, ଆଉ ଗୋଟେ ଗ୍ଲାସ୍ ପିଉଛି।
ଭାଇ, ଆପଣ ତ ଏଇଠି ପିଇଥିବେ ପଇଡ଼ ପାଣି।
ମୁଁ ଦୂରେଇକି ରଖୁନୁ, ମୁଁ ମୁହଁରେ ପୁରେଇବି ନା କ'ଣ? ହଁ, ମୁଁ ପିଇଛି, ବଢ଼ିଆ ଲାଗୁଛି।
ପଇଡ଼ ପାଣି ଆପଣ କେମିତି ଫିଲ୍ କଲେ?
ପଇଡ଼ ପାଣି ଭଳିଆ ଫିଲ୍ କରୁଛି।
ପୁରା 100%? ପଇଡ଼?
100% ପଇଡ଼ ପାଣି।
ଆଚ୍ଛା, କ'ଣ ଏମିତି ପ୍ୟାକେଟ୍ରେ ଅଛି?
ପ୍ୟାକେଟ୍ରେ ଅଛି କ'ଣ, ପଇଡ଼ ପାଣିଟାକୁ ଡିହାଇଡ୍ରେଟ୍ କରି ପାଉଡ଼ର କରାହେଉଛି।
ଆଜ୍ଞା।
ପାଉଡ଼ର ଦେହରେ ଅନ୍ୟ ମିନେରାଲ୍ ମିଶୁଛି, ଯେଉଁଟାକି ପଇଡ଼ ପାଣିରେ ଯାହା ଭିଟାମିନ୍ ମିଳେ, ଯାହା ମିନେରାଲ୍ ମିଳେ, ସେମ୍ ଜିନିଷ ଆପଣ ଏଥିରେ ପାଇବେ।
ଆଜ୍ଞା। ଆଚ୍ଛା, ଏ ଯେଉଁ ଷ୍ଟଲ୍ ଆଜି ଲଗେଇଛନ୍ତି?
ଏଇଟା କମ୍ପାନୀର ପ୍ରମୋସନ୍ ପାଇଁ ଏଇଟା କରାହେଉଛି।
ଆଜ୍ଞା।
ଏଠି ସିଷ୍ଟମ୍ ୱାର୍ଲଡର ଯିଏ ଅଛନ୍ତି ସୁନୀଲ କୁମାର ପଣ୍ଡା, ସେ ତାର ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଭୁବନେଶ୍ୱର ପାଇଁ।
ଆଜ୍ଞା। ଆଚ୍ଛା, ଯଦି ଲୋକ ଚାହିଁବେ ୟାକୁ କେଉଁଠି ପାଇବେ ମାର୍କେଟରେ?
ମାର୍କେଟରେ ଏନି କାଉଣ୍ଟର ପାଇବେ, କିରାନା ଷ୍ଟୋର, ମେଡ଼ିସିନ ଷ୍ଟୋର, ଚା ଷ୍ଟଲ୍, ଟି ଷ୍ଟଲ୍, କାଫେ, ଏନି ଜାଗାରେ ଖୋଜିବେ ପାଇପାରିବେ।
ସୁନୀଲ କୁମାର ପଣ୍ଡା।
ଆଚ୍ଛା, ଏ ଯେଉଁ ଶହୀଦନଗରରେ ଆପଣଙ୍କର ଗୋଟେ ଷ୍ଟଲ୍ ପଡ଼ିଛି, ଗୋଟେ କ'ଣ ପାଉଚ୍ ଆସିଛି ଯେଉଁଟାକି ପାଣିରେ ମିଶେଇକି ଦେଲା ବେଳକୁ?
ହଁ, ଏଇଟା ଆକ୍ଚୁଆଲି ପଇଡ଼ ନ୍ୟାଚୁରାଲ୍ ଇଏରେ ସୋର୍ସରୁ ବାହାରୁଛି। ଏଇଟା ଆପଣ 200 ml ପାଣିରେ ତାକୁ ଘାଣ୍ଟିକିରି ପିଇଲେ ଆପଣ ଠିକ୍ ପଇଡ଼ ପାଣି ଭଳିଆ ଲାଗିବ। ଆଉ ସେଥିରେ ଯେଉଁ ଭିଟାମିନ୍ ଆଉ ମିନେରାଲ୍ସ ଅଛି, ସିଏ ଏକ୍ଜାକ୍ଟଲି ପଇଡ଼ର ଯାହା ନ୍ୟାଚୁରାଲ୍ ସୋର୍ସରେ ଅଛି, ସେ ଟାଇପ୍ର ସବୁ ଜିନିଷ ଆଭେଲେବୁଲ୍।
ମାନେ ଆପଣ କହିବା କଥା ରିଏଲି ପଇଡ଼ ଯାହା,
ପଇଡ଼ ପିଇବା ଯାହା, ଏ ପାଣି ପିଇବା ସେୟା।
15 ଟଙ୍କାରେ ଲୋକ ପଇଡ଼ ପାଣି ପିଇପାରିବେ।
ହଁ, ପଇଡ଼ ବାସ୍। ଆପଣ ଏଇଠି ଜିନିଷଟା ବି ଡାକ୍ତର ବି ପ୍ରେସକ୍ରାଇବ୍ ବି କରୁଛନ୍ତି। ଏଥିରେ ଆପଣଙ୍କର କୋଲେଷ୍ଟ୍ରଲଠୁ ଆରମ୍ଭ କରି କିଡ଼ନୀରେ ଯଦି ଷ୍ଟୋନ୍ ଫୋନ୍ ଥିବ, ତାକୁ ବି ଇଏ ରେକ୍ଟିଫାଏ କରିବ।
ଆଚ୍ଛା ସାର୍, ଏଇଟା ଆପଣଙ୍କର କେଉଁଠି କେଉଁଠି ମିଳିପାରିବ, କେଉଁଠି କେଉଁଠି?
ଏଇଟା ଆମର ଅଲରେଡ଼ି ଏବେ ନୂଆରେ ଷ୍ଟାର୍ଟ କରାହେଲା ଡିଷ୍ଟ୍ରିବ୍ୟୁସନସିପ୍ ନେଇକିରି। ବର୍ତ୍ତମାନ ଓଡ଼ିଶାର ସବୁ, ମାନେ ଆକ୍ଚୁଆଲି ଆମର କଟକ ଭୁବନେଶ୍ୱର କଥା ମୁଁ କହିବି, ସବୁ ମେଡ଼ିକାଲ ଷ୍ଟୋରଠୁ ଆରମ୍ଭ କରି ଗ୍ରୋସରୀ ଦୋକାନଠୁ ଆରମ୍ଭ କରି ପାନ ଦୋକାନଠୁ ଆରମ୍ଭ କରି ସବୁଠି ଆଭେଲେବୁଲ୍ ମିଳିବ।
ଆଚ୍ଛା, ଏଇଟା କେତେ ବର୍ଷର କମ୍ପାନୀ ଆଜ୍ଞା?
ଏଇଟା ଅଲରେଡ଼ି 15 ବର୍ଷର କମ୍ପାନୀ।
ଆଚ୍ଛା, ଓଡ଼ିଶାରେ ଏଇଟା ନୂଆ ଆସିଛି?
ନାଇଁ, ଓଡ଼ିଶାରେ ଆସିଲାଣି 5-6 ବର୍ଷ ହେଲା ଆସିଲାଣି ଓଡ଼ିଶାକୁ।
6 ବର୍ଷ ହେଲା।
ବର୍ତ୍ତମାନ ଭୁବନେଶ୍ୱରରେ ପ୍ରାକ୍ଟିକାଲି ନୂଆରେ ଏଣ୍ଟ୍ରି କଲା।
ଆଜ୍ଞା। ଆଚ୍ଛା, ଭୁବନେଶ୍ୱରରେ ଆପଣଙ୍କର ଏଇ ଯେଉଁ ସଂସ୍ଥା କେଉଁଠି ଆଜ୍ଞା?
ଆର ହେଡ଼୍ ଅଫିସ୍ ହେଉଛି ବମ୍ବେ।
ଆଜ୍ଞା, ନାଇଁ, ଭୁବନେଶ୍ୱରର ହେଡ଼୍ ଅଫିସଟା କେଉଁଠି?
ଆମର ଏଇ ସିଷ୍ଟମ୍ ୱାର୍ଲଡ।
ଆଜ୍ଞା, ସିଷ୍ଟମ୍। ଆଚ୍ଛା, ଲୋକମାନେ ଚାହିଁଲେ ପ୍ରତ୍ୟେକ ମେଡ଼ିକାଲ?
ହଁ, ମେଡ଼ିକାଲ ଷ୍ଟୋର, ଗ୍ରୋସରୀ ଷ୍ଟୋର, ପାନ ଦୋକାନ, ଏଭ୍ରିଥିଙ୍ଗ ଯେଉଁଠି ହେଲେ ଚାହିଁଲେ ପାଇପାରିବେ।
ଆଚ୍ଛା, ଆମେ ଯିବା, ଲୋକମାନେ ପିଉଛନ୍ତି, ଆମେ ତାଙ୍କୁ ଟିକେ ପଚାରିକି ବୁଝିବା।
ହଁ, ଦେଖନ୍ତୁ ଦେଖନ୍ତୁ, ପଚାରନ୍ତୁ।
ଆଉ ଆପଣଙ୍କ ପରିଚୟଟା ଟିକେ ଆଜ୍ଞା ଦେବେ।
ମୋ ନାଁ ବେବିନା ସାହୁ।
ଆଜ୍ଞା, ଏଇ ଯେଉଁ ପଇଡ଼ ପାଣି ଯେଉଁ ପାଉଚରେ ମିଶା ହେଉଛି, ଯେଉଁ ପିଇଲେ ଆପଣଙ୍କୁ ଆକ୍ଚୁଆଲି କ'ଣ ରିଏଲି ପଇଡ଼ ପାଣି ସହିତ ସମାନ ଲାଗୁଛି?
ହଁ, ପୁରା ଠିକ୍ ଠିକ୍।
ଆଜ୍ଞା, ପଇଡ଼ ଗୋଟେ ଦାମ ଆଜ୍ଞା 40-50 ଟଙ୍କା ବେଳେ 15 ଟଙ୍କାରେ 200 ml ପାଣି ଯେଉଁ ପଇଡ଼ ପାଣି ଦେଉଛନ୍ତି, ଏଇଟା କେତେ ଦୂର ଠିକ୍ ଜିନିଷ ଆଉ ଆମେ ଲୋକଙ୍କୁ କ'ଣ ବାର୍ତ୍ତା ଦେବା?
ଏଇଟା ପୁରା ଠିକ୍ ଅଛି। ଏଇଟା 40 ଟଙ୍କା ଅପେକ୍ଷା, ପଇଡ଼ କିଣିକି ପିଇବା ଅପେକ୍ଷା ଏଇଟା 15 ଟଙ୍କା ପାଉଚରେ ଏଇଟା ରହିପାରିବ ବି। ଆମେ ଇମର୍ଜେନ୍ସି ଟାଇମ୍ରେ ବି ୟାକୁ ୟୁଜ୍ କରିପାରିବା।
ଆଚ୍ଛା, ଆପଣ କହୁଛନ୍ତି ଲୋକମାନେ ଏଇଟା କିଣିବେ, ମାନେ ଭଲ ଜିନିଷଟା?
ହଁ, ହଁ, ନିହାତି।
ଆଜ୍ଞା।